ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ବେଟାଗୁଡ଼ା, ଗଜପତିରେ ଶିଶୁ ଦିବସ ପାଳନ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବିଭିନ୍ନ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବିମଲ ରାଉଳ, ସଚିବ, ଡିଏଲ୍ଏସ୍ଏ ଗଜପତି, ରାଜେଶ କୁମାର ମିଶ୍ର, ପବ୍ଲିକ ପ୍ରୋସିକ୍ୟୁଟର, ଜିଲ୍ଲା ଅଦାଲତ ଗଜପତି, ଅରୁଣ ତ୍ରିପାଠୀ, ଡିସିପିଓ ଗଜପତି, ଅଶ୍ୱିନୀ କୁମାର ମହାପାତ୍ର, ଅଧ୍ୟକ୍ଷ, ସିଡବ୍ଲ୍ୟୁସି ଗଜପତି ଏବଂ ଦୁର୍ଗା ପ୍ରସାଦ ପଣ୍ଡା, ଅଧ୍ୟକ୍ଷ, ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ବେଟାଗୁଡ଼ା, ଗଜପତି ଉପସ୍ଥିତ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଅଧିକାର, ପୋସ୍କୋ ଆକ୍ଟ, ସାଇବର ସୁରକ୍ଷା, ଆଇନ ସଚେତନତା ଏବଂ ସମଗ୍ର ଶିକ୍ଷାର ଗୁରୁତ୍ୱ ଇତ୍ୟାଦି ବିଷୟରେ ସଚେତନ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।